ପିଲାମାନେ, ତୁମେମାନେ ସମସ୍ତେ ଭାବୁଥିବ ଗତକାଲି ଓଡ଼ିଆ ଷ୍ଟଡି ହାଉସ୍ରେ କାହିଁକି ଭିଡ଼ିଓ ଅପଲୋଡ଼ ହେଲା ନାହିଁ। ତ ଏଇଆ ଭାବୁଛ। ତ କ'ଣ ପାଇଁ ହେଲା ନାହିଁ ନା, ମୁଁ ଆଗକୁ ଗୋଟିଏ ପ୍ଲାନ୍ କରିଛି, କେମିତି ମେଟ୍ରିକ୍ ପରୀକ୍ଷା 2021 ଯେଉଁ ଏକ୍ଜାମ୍ ହେବ, ତାର ବ୍ଲୁ ପ୍ରିଣ୍ଟ ମୁଁ ପ୍ରସ୍ତୁତ କରିଛି। ତ କେମିତି ପଢ଼ିଲେ ଆମେ 95% ମାର୍କ ରଖିପାରିବା, ସେ ବିଷୟରେ ମୁଁ ଗତକାଲି କ'ଣ କରୁଥିଲି ନା ଚିନ୍ତା କରୁଥିଲି ଯେ କେଉଁ ଉପାୟ ଅବଲମ୍ବନ କଲେ ତ ପିଲାମାନେ ସହଜରେ 95% ମାର୍କ ରଖିପାରିବେ। ତ ଯେଉଁଟାକି ଆମର 30 ଦିନର ଯେଉଁ ସିଲାବସ୍ ରହିଛି, 30 ଦିନରେ ପୁରାପୁରି ସିଲାବସ୍ କଭର ହେଇଯିବ 19 ଏପ୍ରିଲରୁ 18 ମେ। ତ ସେ ବି ଦିନକୁ 14 ଘଣ୍ଟା, 15 ଘଣ୍ଟା ପରିଶ୍ରମ କରି ତାହା ନୁହଁ, ଦିନକୁ 2ରୁ 4 ଘଣ୍ଟା, 4-5 ଘଣ୍ଟା ପରିଶ୍ରମ କଲେ ମଧ୍ୟ ତ ଅଲ୍ ସିଲାବସ୍ କଭର ହେଇଯିବ। ତ ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏମିତି କେମିତି ହେବ? ତାହେଲେ ଏଇ ଭିଡ଼ିଓଟିକୁ ପୁରାପୁରି ଦେଖିଲେ ତୁମେମାନେ ସମସ୍ତ ମୋର ପ୍ଲାନ୍ ଯେଉଁ ରହିଛି, ତ ସେସବୁ ବିଷୟରେ ତୁମେ ଜାଣିପାରିବ। ଆଉ ତୁମେ ନିଜେ ମଧ୍ୟ ସେତେବେଳେ କହିବ ତ ହଁ, ତ ଏଭଳିଆ ପଢ଼ିଲେ ଆମର 95% ମାର୍କ ସିଓର ଆସିଯିବ। 90ରୁ 95 ତ 100% ଆସିବ। ତ ତେଣୁକରି ପିଲାମାନେ, ଏଇ ଭିଡ଼ିଓଟିକୁ କ'ଣ କରିବ ନା ଗୋଟେ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି କୋଶ୍ଚିନ୍ ଆଗରୁ ମିଳିଯାଏ, ଯେମିତି ତୁମର ପ୍ରାକ୍ଟିସ୍ ଟେଷ୍ଟ କୋଶ୍ଚିନ୍ ଆଗରୁ ମିଳିଯାଉଥିଲା, ତ ସେଭଳିଆ ଯଦି ବୋର୍ଡ଼ କୋଶ୍ଚିନ୍ ଆଗରୁ ମିଳିଯାଏ, ତୁମେମାନେ କ'ଣ 95% ମାର୍କ ରଖି ନପାରିବ? ତ ଆଶ୍ଚର୍ଯ୍ୟ ଲାଗୁଥିବ, ତ କୋଶ୍ଚିନ୍ କେମିତି ମିଳିବ? ଦେଖ, କୋଶ୍ଚିନ୍ ପିଲାମାନେ ମିଳିଯାଇଛି ବୋଲି ଭାବ। ତ କୋଶ୍ଚିନ୍ କ'ଣ ନା ଆମେ ଯେଉଁ ଚାରିଟି ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲେ, ତ ଯେଉଁ ଫାର୍ଷ୍ଟ ପ୍ରାକ୍ଟିସ୍ ଟେଷ୍ଟ ଏବଂ second practice test, third practice test ଏବଂ ଫୋର୍ଥ ବା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଏବେ ଯେଉଁ ଦେଇ ଆସିଲ, ତା ଛଡ଼ା ଆମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଲ, ତ ଏ ସମସ୍ତ ପ୍ରଶ୍ନ ଯେଉଁ ରହିଥିଲା, ତ ସେଇ ପ୍ରଶ୍ନରୁ ହିଁ କୋଶ୍ଚିନ୍ ତିଆରି ହେବ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍। ତ ଏଇଟା 100% ସିଓର। ତ କୋଶ୍ଚିନ୍ ଆଉଥରେ ମୁଁ କହୁଛି କେଉଁଠୁ ଆସିବ, ଯେଉଁ ଚାରୋଟି ତୁମର practice test plus pre board। ତ ଏତିକି ଯଦି ତୁମେ କୋଶ୍ଚିନ୍କୁ ଭଲ ଭାବରେ କଭର କରିଦେଲ, ତାହେଲେ 100% କୋଶ୍ଚିନ୍ ଏଇଠୁ ହିଁ ଆସିବ, ଉଭୟ ଲଙ୍ଗ କୋଶ୍ଚିନ୍ ଆଉ OMR question, ଯେଉଁ MCQ questions. ତ ତାହେଲେ ତୁମର ଏବେ କାମ କ'ଣ? କୋଶ୍ଚିନ୍ ତ ମିଳିଗଲା। ଏବେ ତୁମର ଏଇ ଯେଉଁ first practice test, second practice test, third practice test ଏବଂ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ, ତା ଛଡ଼ା ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ, ପ୍ରି ବୋର୍ଡ଼ର କୋଶ୍ଚିନ୍ ସବୁ କ'ଣ କରିବ ନା ଭଲ ଭାବରେ ତାହା ପ୍ରାକ୍ଟିସ୍ କରିବ। ତ ତାହା କେମିତି କରିବ, ସେଇଟା ମୁଁ ଆଗକୁ ବତେଇବି। ତୁମେମାନେ କେବଳ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଆଗକୁ ଦେଖି ଚାଲ। ଦେଖ ପିଲାମାନେ, ଏବେ ତୁମେମାନେ ସମସ୍ତେ ଜାଣି ପକେଇଲ କ'ଣ, first practice test, second practice test, ଏଇ ଯେଉଁ ଯେତେ ସବୁ ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା ପ୍ଲସ୍ ପ୍ରି ବୋର୍ଡ଼, ତ ଏଥିରୁ ହିଁ ମେଟ୍ରିକ୍ ବୋର୍ଡ଼ରେ କୋଶ୍ଚିନ୍ସ ଆସିବ। ତେଣୁ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ କେମିତି କଭର କରିବା? ତ ଏଇ କୋଶ୍ଚିନ୍ ଗୁଡ଼ିକୁ କଭର କରିବା ପାଇଁ ମୁଁ କ'ଣ କରିଛି ନା ପ୍ରତ୍ୟେକ ଦିନ, ତ କାଲି ପାଖରୁ ପ୍ରତ୍ୟେକ ଦିନ ମୁଁ କିଛି କିଛି କୋଶ୍ଚିନ୍ ଦେବି। ସେଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କରିବ ଏବଂ ତାହାର ଉତ୍ତର ଲେଖି ମୋ ହ୍ୱାଟ୍ସଅପ୍କୁ ସେଣ୍ଡ କରିବ। କୋଶ୍ଚେନ୍ ତୁମେ କେଉଁଠୁ ପାଇବ ନା କୋଶ୍ଚେନ୍ ସବୁ ଟେଲିଗ୍ରାମରେ ଅପଲୋଡ଼ ହେବ। ତ ଇଏ ହେଉଛି ସବଜେକ୍ଟିଭ କୋଶ୍ଚେନ୍ସ। ଆଉ ଅବଜେକ୍ଟିଭ କୋଶ୍ଚେନ୍ସ କ'ଣ ହେବ ନା ଅବଜେକ୍ଟିଭ କୋଶ୍ଚେନ୍ସ ମୁଁ ଡେଲି ଭିଡ଼ିଓରେ, ଆମର ଯେଉଁ ଭିଡ଼ିଓ ଆସିବ ଡେଲି, ତ ସେଠାରେ କେବଳ ଅବଜେକ୍ଟିଭ କୋଶ୍ଚେନ୍ସ ହିଁ ପ୍ରତ୍ୟେକ ବିଷୟର ଆଲୋଚନା ହେବ। ତ ଆଉ ଯେଉଁ ସବଜେକ୍ଟିଭ କୋଶ୍ଚେନ୍ ମୁଁ ଡେଲି କ'ଣ କରିବି ନା ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆଜି ଆମର ଏତିକି କୋଶ୍ଚେନ୍, କେବଳ ଏତିକି କୋଶ୍ଚେନ୍ ହିଁ ପଡ଼ିବ, ତ ଆଉ କିଛି ନୁହେଁ। ସେ ଯେତିକି କୋଶ୍ଚେନ୍ ଦିଆଯିବ, ତ ସହଜରେ ତୁମେ 2-3 ଘଣ୍ଟା ପଢ଼ିକି ହିଁ ତୁମେ କମ୍ପ୍ଲିଟ୍ କରିଦେବ, ପ୍ରାକ୍ଟିସ୍ କରିଦେବ। ଏବଂ ତାର ଉତ୍ତର କ'ଣ କରିବ ନା ମୋ ପାଖକୁ ଗୋଟେ କ'ଣ କରିବ, ଉତ୍ତର ସବୁ ମୋ ପାଖକୁ ହ୍ୱାଟ୍ସଅପ୍ ନମ୍ବରରେ, ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ତ ହ୍ୱାଟ୍ସଅପ୍ ନମ୍ବରରେ ତୁମେ ଲେଖିକି ସେଣ୍ଡ କରିଦେବ। ତ ତାପରେ କ'ଣ କରିବା? ଦେଖ, ସୋମବାରଠୁ ଶୁକ୍ରବାର ଏଇଭଳିଆ ଚାଲିବ, ମୁଁ ଡେଲି କୋଶ୍ଚେନ୍ ଦେବି। ଆଉ ଯେଉଁ ରହିଲା 2 ଦିନ, ଶନିବାର ଆଉ ରବିବାର, ତ ମୁଁ ତୁମର ଟେଷ୍ଟ କରିବି। ତ ଟେଷ୍ଟ ବା ପରୀକ୍ଷା କରିବି। ତ ପରୀକ୍ଷା କ'ଣ କରିବି ନା ଏଇ ଯେଉଁ ଆମର ୱିକଲି ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଇଥିଲା, ତ ସେଇ ପ୍ରଶ୍ନକୁ ନେଇକି ତ ମୁଁ ଗୋଟେ କ'ଣ କରିବି ନା ଶନିବାର ଦିନ ଗୋଟେ ପରୀକ୍ଷା କରିବି ଏବଂ ରବିବାର ଦିନ ପରୀକ୍ଷା କରିବି। ତ ସେ ପରୀକ୍ଷାର ମାନେ ପରୀକ୍ଷା ଟାଇମ୍ କେତେବେଳେ ହେବ ଆଉ କେମିତି ହେବ, ସେ ବିଷୟରେ ମୁଁ ଆଗକୁ କହିବି। ତ ଟେଲିଗ୍ରାମରେ ତାର ଇନଫର୍ମେସନ୍ ଜଣାଇଦେବି। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକ ନୁହେଁ। ତ ତୁମର କାମ ଟେଲିଗ୍ରାମ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଆ ଷ୍ଟଡି ହାଉସ୍, ତ ସେଥିରେ ଜଏନ୍ ହୋଇଯାଅ। ପିଲାମାନେ, କ'ଣ କରିବ ନା ଆମ ଟେଲିଗ୍ରାମ ଗ୍ରୁପରେ ପ୍ରଥମେ ଜଏନ୍ ହେଇଯିବ। ତ ଟେଲିଗ୍ରାମ ଗ୍ରୁପର ଜଏନ୍ କେମିତି ହେବ? ତ ଟେଲିଗ୍ରାମ ଆପ୍କୁ କ'ଣ କରିବ ନା ପ୍ରଥମେ ଡାଉନଲୋଡ୍ କରିବ ପ୍ଲେ ଷ୍ଟୋରରୁ। ତାପରେ କ'ଣ କରିବ ନା ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆମର ଯେଉଁ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତ ଲିଙ୍କ୍କୁ କ୍ଲିକ୍ କରିଦେବ, ତ ସହଜରେ ଜଏନ୍ ହେଇଯିବ। ତ ଏତିକି କରିବ ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ। ଏବେ କ'ଣ କରିବ ଦେଖ, ତ ଉତ୍ତର ଯେଉଁ ଲେଖିବ ତୁମେ, ଯେଉଁ କୋଶ୍ଚିନ୍ ଡେଲି ଦିଆଯିବ, ତ ସେ ତାହାର ଉତ୍ତର ତୁମେ କ'ଣ କରିବ ନା ତାର ଉତ୍ତର ସେଣ୍ଡ କରିବାର କିଛି ନିୟମ ରହିଛି। ତ ସେ ନିୟମ ଗୁଡ଼ିକ କ'ଣ କ'ଣ ରହିଛି ଦେଖ। ପ୍ରଥମେ ଏଇ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦେବ। ତ ଏଇ ଭିଡ଼ିଓଟିକୁ ତୁମେ ପ୍ରବଳ ମାତ୍ରାରେ ଲାଇକ୍ କରିବ, ସେୟାର କରିଦେବ। ସେୟାର କ'ଣ କରିବ ନା ସାଙ୍ଗମାନଙ୍କୁ ସେୟାର କରିଦେବ, ତୁମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ସେମାନଙ୍କୁ ସେୟାର କରିଦେବ। ତ ଭିଡ଼ିଓ ମାନେ ଏଇ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିବ। ତାପରେ ଦେଖ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ତୁମେ ନୂଆ ଆସିଥାଅ ତ ସବସ୍କ୍ରାଇବ୍ ନିହାତି କରିବ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ତ ଏଭଳିଆ କଲେ କ'ଣ ହେବ ନା ତ ଆମର ଯେଉଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତ ଆପଣମାନେ ସମସ୍ତେ ପ୍ରଥମେ ପାଇପାରିବେ। ତ ପ୍ରଥମେ ତାହେଲେ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ତାପରେ ଦ୍ୱିତୀୟରେ କ'ଣ କରିବ ନା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ। ମୁଁ ଆଗରୁ କହିଛି ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବ। 3 ନମ୍ବରରେ କ'ଣ କରିବ ନା ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବରକୁ ସେଣ୍ଡ କରିବ ଏହାର ଉତ୍ତର। ତ ଉତ୍ତର ଯେଉଁ ପ୍ରଶ୍ନ ଦିଆହେଉଛି, ତାର ପ୍ରଶ୍ନର ଉତ୍ତର ପ୍ରଥମେ କ'ଣ କରିବ ନା ଗୋଟେ ଖାତାରେ ଲେଖିବ। ଖାତାରେ ସୁନ୍ଦର ହସ୍ତାକ୍ଷରରେ ଲେଖିବ ଏବଂ ତାହାକୁ ମାନେ ଫଟୋ ଉଠାଇ କ'ଣ କରିବ ନା ମୋ ହ୍ୱାଟ୍ସଅପ୍ ନମ୍ବରକୁ ସେଣ୍ଡ କରିଦେବ। ଚାରିରେ କ'ଣ କରିବ? ଏନ୍ସର୍ ସିଟ୍ରେ ଯେଉଁଠିରେ ତୁମେ ଉତ୍ତର ଲେଖୁଛ, ସେଠାରେ ତୁମର ନାଁ ପ୍ରଥମେ ଲେଖିବ। ପୁରା ଉପରେ ତୁମର ନାଁ ଲେଖିବ, ସ୍କୁଲ ନାଁ ଲେଖିବ ଏବଂ ଜିଲ୍ଲା ନାଁ ନିଶ୍ଚୟ ମାନେ ନିଶ୍ଚୟ ଲେଖିବ। ଅକ୍ଷର ସବୁବେଳେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ ଏବଂ ଫଟୋ ଦେଖ ପରିଷ୍କାର ଭାବରେ ଉଠେଇକି ସେଣ୍ଡ କରିବ। ତ ହ୍ୱାଟ୍ସଅପ୍ ନମ୍ବର ତ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତ ତୁମେ ସେଇ ନମ୍ବରରେ ତୁମେ ଉତ୍ତର ପଠାଇଦେବ। ପ୍ଲାନ୍ ତ ସମସ୍ତଙ୍କୁ ବୁଝା ପଡ଼ିଲା କ'ଣ କରାଯିବ ଆଗକୁ ଗୋଟିଏ ମାସ। ତ ମୁଁ ଆଉ ଥରେ ମାନେ ସଂକ୍ଷିପ୍ତରେ କହିଦେଉଛି କ'ଣ କରିବା ନା ଆମେ ଡେଲି କ'ଣ କରିବା। ମୁଁ ଡେଲି କୋଶ୍ଚେନ୍ ଦେବି। କେଉଁଠୁ କୋଶ୍ଚେନ୍ ଦେବି? First practice test, second practice test ଏବଂ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଏବଂ ପ୍ରି ବୋର୍ଡ଼ରୁ ଯେଉଁ ସବୁ ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, ମାନେ ସବଜେକ୍ଟିଭ୍ କୋଶ୍ଚେନ୍, ସେସବୁ କୋଶ୍ଚିନ୍ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିବି। ତ ତୁମେମାନେ ପ୍ରଶ୍ନ ଦେଖିବ, ସେ ପ୍ରଶ୍ନର ଅଭ୍ୟାସ କରିବ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିସାରିଲା ପରେ ତୁମେ କ'ଣ କରିବ ନା ତାର ଉତ୍ତର ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖି ମୋତେ ହ୍ୱାଟ୍ସଅପ୍ କରିଦେବ। ତ ଆଉ କ'ଣ କରାଯିବ ନା ଆମର ୱିକଲି ଟେଷ୍ଟ ଦୁଇଟା ରହିବ, ଗୋଟେ ସାଟରଡେ ଆଉ ଗୋଟେ ସଣ୍ଡେ। ତ ପରୀକ୍ଷାରେ ମାନେ କେଉଁ ବିଷୟରେ ଆସିବ ନା ଯେଉଁଟାକି ତୁମେମାନେ ଡେଲି ପ୍ରାକ୍ଟିସ୍ ଅନୁସାରେ ଯେଉଁ କୋଶ୍ଚିନ୍ ଦିଆହେଇଥିଲା, ସେହି କୋଶ୍ଚେନ୍ରୁ ହିଁ ଶନିବାର ଆଉ ରବିବାର ପରୀକ୍ଷା କରାଯିବ। ତ ଏଇଭଳି ଭାବରେ ଆମେ first practice test, second practice test ଏବଂ ଥାର୍ଡ଼ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ତା ଛଡ଼ା ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ ପ୍ରଶ୍ନକୁ ଆମେ କଭର କରିଦେବା। ତ କଭର କଲେ କ'ଣ ହେବ ନା ପ୍ରତ୍ୟେକ ଆମର ପ୍ରଶ୍ନ ଯେଉଁଗୁଡ଼ିକ କି ମେଟ୍ରିକ୍ ବୋର୍ଡ଼ରେ ଆସିବ, ତ କେବଳ ଏଇଠୁ ହିଁ ଆସିବ। ତ ଏଥିରୁ ତୁମେମାନେ ନିଶ୍ଚିତ ରହିଯିବ ଯେ କ'ଣ ତୁମର 95% ମାର୍କ କୁଆଡ଼େ ଯିବ ନାହିଁ। ତ ୟା ଗ୍ୟାରେଣ୍ଟିର ସହିତ ମୁଁ କହୁଛି। ପିଲାମାନେ, ଏହି ପ୍ଲାନ୍ଟି କେମିତି ଲାଗିଲା, ତ ତୁମର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବ। ଆଉ କିଛି ଯଦି ସଜେସନ୍ ଦେବାର ରହିଛି, ତ ତୁମେ ତାହା ମଧ୍ୟ ଲେଖିକି ଜଣାଇ ପାରିବ। ତ ଆଜିର ଯେଉଁ କୋଶ୍ଚିନ୍ସ ରହିଛି, ତ ମୁଁ ସେସବୁ ପ୍ରଶ୍ନ ଗୁଡ଼ିକ କ'ଣ କରିବି ନା ଟେଲିଗ୍ରାମରେ ଏବେ ହିଁ ଅପଲୋଡ଼ କରିଦେଉଛି। ତ ତୁମେ ଟେଲିଗ୍ରାମରୁ ଦେଖିଦେବ କ'ଣ ଆଜିର ପ୍ରଶ୍ନ ରହିଛି, କେଉଁ କେଉଁ ବିଷୟରେ ପ୍ରଶ୍ନ ରହିଛି। ତ ସେସବୁ ପ୍ରଶ୍ନ ଗୁଡ଼ିକର ତୁମେ ଅଭ୍ୟାସ କରିବ ଏବଂ ତାର ଉତ୍ତର ତୁମେ କ'ଣ କରିବ ନା ଗୋଟେ ଖାତାରେ ଲେଖିକରି ମୋତେ ହ୍ୱାଟ୍ସଅପ୍ କରି ସେଣ୍ଡ କରିଦେବ। ତ ହ୍ୱାଟ୍ସଅପ୍ କରିବା ସେଣ୍ଡ କରିବାର ଯେଉଁ ଟାଇମ୍ ରହିଛି, ତ ଦେଖ ସେ କେଉଁ ଟାଇମ୍ରେ ତୁମେ ସେଣ୍ଡ କରିବ। ତ ଆସନ୍ତାକାଲି 9 ଏମ୍ରୁ 10 ଏମ୍। ଆଉ ଥରେ କହିଦେଉଛି, ଆସନ୍ତାକାଲି 9 ଏମ୍ରୁ 10 ଏମ୍ ମଧ୍ୟରେ ତ ତୁମେମାନେ କ'ଣ କରିବ ନା ତାର ଉତ୍ତର ସବୁ ସେଣ୍ଡ କରିବ। ତ ତା ପୂର୍ବରୁ ମଧ୍ୟ ନୁହେଁ କି ତା ପରବର୍ତ୍ତୀ ସମୟର ମଧ୍ୟରୁ, ମାନେ ତା ପରବର୍ତ୍ତୀ ସମୟରେ ମଧ୍ୟ ନୁହଁ। ତ କେବଳ 9 ଏମ୍ରୁ 10 ଏମ୍ ଭିତରେ ହିଁ ଉତ୍ତର ସେଣ୍ଡ କରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।